ଲୋକସଭା ନିର୍ବାଚନର ରଣନୀତି ସମ୍ପର୍କରେ ନୂଆଦିଲ୍ଲୀରେ ବିଜେପିର ଉଚ୍ଚ ପଦାଧିକାରୀଙ୍କ ବୈଠକ। ଦଳର ରାଷ୍ଟ୍ରୀୟ ପଦାଧିକାରୀମାନେ ଏଥିରେ ଯୋଗ ଦେଇଛନ୍ତି। ଏଥିରେ 2024 ଲୋକସଭା ନିର୍ବାଚନ ରଣନୀତି ନେଇ ଆଲୋଚନା ହେଉଛି। ବିଜେପି ମୁଖ୍ୟାଳୟଠାରେ ହେଉଥିବା ଏହି ବୈଠକ 2 ଦିନ ଧରି ଚାଲିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବୈଠକରେ ଅଧ୍ୟକ୍ଷତା କରୁଛନ୍ତି। ବୈଠକରେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ସମେତ ସମସ୍ତ ରାଜ୍ୟ ସଭାପତି, ପ୍ରଭାରୀ, ସହପ୍ରଭାରୀ, ରାଜ୍ୟ ସଂଗଠନ ମନ୍ତ୍ରୀ ଏବଂ ସମସ୍ତ ସାମୁଖ୍ୟର ରାଷ୍ଟ୍ରୀୟ ଅଧ୍ୟକ୍ଷମାନେ ଯୋଗ ଦେଇଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ମଧ୍ୟ ଏହି ବୈଠକରେ ଯୋଗ ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ନୂଆଦିଲ୍ଲୀରୁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ସାଧାରଣ ନିର୍ବାଚନକୁ ଆଉ ବେଶୀ ଦିନ ବାକି ନାହିଁ, ହୁଏତ 3ରୁ 4 ମାସ, କିନ୍ତୁ ତା ଭିତରେ ଭାରତୀୟ ଜନତା ପାର୍ଟିର ବୈଠକ ବେଶ ଗୁରୁତ୍ୱ ରଖୁଛି। କେମିତି ଷ୍ଟ୍ରାଟେଜି ରହିବ ଏଥର? ଏପର୍ଯ୍ୟନ୍ତ କଣ ଆଲୋଚନା ହେଲାଣି? 2 ଦିନର ଯୋଉ କାର୍ଯ୍ୟକ୍ରମ ରହିଛି, କଣ କଣ ଆଲୋଚନା ହେବ, ଷ୍ଟ୍ରାଟେଜି କଣ ରହିବ?
ପୂଜା, ନିଶ୍ଚିତ ଭାବରେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏଭଳି ଭାବରେ ଷ୍ଟ୍ରାଟେଜି ଆପଣେଇଛି ଯେ 2024ରେ ଯେଭଳି ଭାବରେ ସେମାନେ ଭଲ ପ୍ରଦର୍ଶନ କରିବେ ଏବଂ ଦିଲ୍ଲୀରେ ବିଜେପିର ଯୋଉ ରାଷ୍ଟ୍ରୀୟ ପଦାଧିକାରୀ ମାନଙ୍କର ଆଜି ବୈଠକ ଆରମ୍ଭ ହୋଇଛି, ପ୍ରଧାନମନ୍ତ୍ରୀ ମଧ୍ୟ ଏବେ ଆସି ପହଞ୍ଚୁଛନ୍ତି। ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କରିବେ ଏବଂ ୟା ପୂର୍ବରୁ ଏ ବୈଠକରେ ଯୋଉ 2 ଦିନ ଧରି ଚାଲିବ, ଆଜି ମଧ୍ୟ ବୈଠକରେ ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କରୁଛନ୍ତି। ପ୍ରଧାନମନ୍ତ୍ରୀ ଯୋଉ ଷ୍ଟ୍ରାଟେଜି ନେଇଛନ୍ତି, କିଭଳି ଭାବରେ ଏଥର ଭଲ ପ୍ରଦର୍ଶନ ସେମାନେ କରିବେ, ଆପଣ ଜାଣିଛନ୍ତି କି ସାଉଥକୁ ନେଇକି ଜେପି ନଡ୍ଡା କିଛି ନୂଆ ଯୋଜନା କରିଛନ୍ତି, ନୂଆ ପ୍ଲାନ୍ କରିଛନ୍ତି। ସାଉଥରେ ଅଧିକ ଅଧିକ ଆସନ କିଭଳି ହାତେଇବେ, ସେ ଦିଗରେ ମଧ୍ୟ ବିଚାର ବିମର୍ଶ ହବ ବୋଲି ଆମ ସୋର୍ସ ଜଣାପଡିଛି। ତେବେ ଅନ୍ୟପଟରେ ସମସ୍ତ ପାର୍ଟିର ଏଇ ବୈଠକରେ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ସହିତ ଅନ୍ୟ ସମସ୍ତ ରାଜ୍ୟର ସଭାପତି ମାନେ ଆସୁଛନ୍ତି, ପ୍ରଭାରୀ ମାନେ ଅଛନ୍ତି, ସହପ୍ରଭାରୀ ମାନେ ଅଛନ୍ତି, ରାଜ୍ୟ ସଂଗଠନର ସମସ୍ତ ସଂଗଠନର ମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି, ରାଜ୍ୟ ଦାୟିତ୍ୱରେ ଥିବା ସମସ୍ତ ସାମ୍ମୁଖ୍ୟ ଯୋଉମାନେ ରାଷ୍ଟ୍ରୀୟ ଅଧ୍ୟକ୍ଷ ସବୁ ସାମ୍ମୁଖ୍ୟର ସେମାନେ ମଧ୍ୟ ଯୋଗ ଦେଇଛନ୍ତି। କୋଉଠି ନା କୋଉଠି
ଓକେ ଶିବାନନ୍ଦ, ଫେରୁଛି ଆପଣଙ୍କ ପାଖକୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପିର ମୁଖ୍ୟାଳୟକୁ ଆସୁଛନ୍ତି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାରକେଡ, ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ଆସି ପହଞ୍ଚି ସାରିଛି ଭାରତୀୟ ଜନତା ପାର୍ଟିର ମୁଖ୍ୟାଳୟରେ ନୂଆଦିଲ୍ଲୀରେ, କାରଣ 2 ଦିନ ଧରି ପଦାଧିକାରୀଙ୍କ ବୈଠକ ରହିଛି, ଯେଉଁଥିରେ ବିଭିନ୍ନ ରାଜ୍ୟର ସଭାପତି, ଅନ୍ୟାନ୍ୟ ପଦାଧିକାରୀ ଯୋଗ ଦେଇଛନ୍ତି ଏବଂ ଖାସ କରି ସାଧାରଣ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ ହେବ, ଷ୍ଟ୍ରାଟେଜି ପ୍ରସ୍ତୁତ ହେବ ଯେ କିଭଳି ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିବ, କୋଉ କୋଉ ମୁଦ୍ଦା ଉଠେଇବ, କୋଉ ରାଜ୍ୟ ପାଇଁ କଣ ଷ୍ଟ୍ରାଟେଜି ରହିବ। ତା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଯେହେତୁ ଏ 2 ଦିନିଆ ବୈଠକ ବସିବାକୁ ଯାଉଛି, ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଆସି ନୂଆଦିଲ୍ଲୀର ଭାରତୀୟ ଜନତା ପାର୍ଟିର ମୁଖ୍ୟାଳୟରେ ପହଞ୍ଚୁଥିବାର ଏ ଚିତ୍ର ଯାହା ଆପଣ ଦେଖିପାରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହିଁ ବୈଠକ ବସୁଛି ଏବଂ ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ ଜେପି ନଡ୍ଡା ଉପସ୍ଥିତ ଅଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରୁଛନ୍ତି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ଅନ୍ୟ ପଦାଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି, ଉତ୍ତରୀୟ ଏବଂ ଫୁଲ ଦେଇ ସ୍ୱାଗତ କରୁଛନ୍ତି ଏ ପଦାଧିକାରୀଙ୍କ ବୈଠକକୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜେପି ନଡ୍ଡା ଉଭୟଙ୍କୁ ଆପଣ ଦେଖିପାରୁଛନ୍ତି। ଆଉ କିଛି ସମୟ ପରେ ହିଁ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଅଧ୍ୟକ୍ଷତା କରିବେ, ଯେଉଁଥିପାଇଁ ଆସି ମୁଖ୍ୟାଳୟରେ ପହଞ୍ଚି ସାରିଛନ୍ତି ଏବଂ ସାଧାରଣ ନିର୍ବାଚନକୁ ଆଉ ବେଶୀ ସମୟ ନାହିଁ, ମାତ୍ର 3ରୁ 4 ମାସ। ତା ଭିତରେ ଭାରତୀୟ ଜନତା ପାର୍ଟି ନିଜର ଷ୍ଟ୍ରାଟେଜି କିଭଳି ରହିବ, ସେ ଷ୍ଟ୍ରାଟେଜି ପ୍ରସ୍ତୁତ ହେବ। ଶିବାନନ୍ଦ, ଶୁଣିପାରୁଛନ୍ତି? ଶିବାନନ୍ଦ, ଓଡ଼ିଶାରୁ ମଧ୍ୟ ମନମୋହନ ସାମଲ ଯୋଗ ଦେଇଛନ୍ତି, ରାଜ୍ୟ ସଭାପତି, ଏବଂ ଯେମିତି ଆପଣ କହିଲେ ସାଉଥରେ କିଭଳି ଅଧିକ ସିଟ୍ ବଢିବ ତାକୁ ନେଇ ଆଲୋଚନା ହେବ, ତ ଇଏ ଷ୍ଟେଟ୍ ୱାଇଜ ବି ଆଲୋଚନା ହେବ କି? କାରଣ ସବୁ ରାଜ୍ୟର ସଭାପତି ମଧ୍ୟ ଯୋଗ ଦେଉଛନ୍ତି। କୋଉ ରାଜ୍ୟରେ ଷ୍ଟ୍ରାଟେଜି କିଭଳି ରହିବା ଉଚିତ, କୋଉ ରାଜ୍ୟରେ ଦୁର୍ବଳତା କଣ, ଇଏ ସବୁ ଉପରେ ବି ଆଲୋଚନା ହେବ କି? ଓଡ଼ିଶାକୁ ନେଇ ବି ସେମିତି ସ୍ପେଶାଲ ଆଲୋଚନା ହେବ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଓଡ଼ିଶାରେ ଏଥର ସାଧାରଣ ନିର୍ବାଚନ ରହିଛି ଏବଂ ତା ସହିତ ରାଜ୍ୟ ବିଧାନସଭା ନିର୍ବାଚନ ମଧ୍ୟ ରହିଛି, ନିଶ୍ଚିତ ଭାବେ ଓଡ଼ିଶାକୁ ନେଇକି ତ ଫୋକସ ରହିଛି, କାରଣ ବିଧାୟକମାନେ ଆସୁଛନ୍ତି, ସେମାନେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଗତକାଲି ଭେଟିଥିଲେ, ଜେପି ନଡ୍ଡାଙ୍କୁ ସାକ୍ଷାତ କରିଥିଲେ। ଆଜି ପଦାଧିକାରୀ ବୈଠକରେ ମନମୋହନ ସାମଲ ରାଜ୍ୟ ସଭାପତି ସେ ମଧ୍ୟ ଉପସ୍ଥିତ ରହିଛନ୍ତି। କୋଉଠି ନା କୋଉଠି ଓଡ଼ିଶାକୁ ନେଇକି ବିଶେଷ ଫୋକସ ଥିବା ନେଇକି ଜଣାପଡୁଛି ଏବଂ ତା ସହିତ ଯେଉଁଠାରେ ପାର୍ଟି ଭଲ ପ୍ରଦର୍ଶନ କରୁଛି ସେଥିରେ ତ ବିଶେଷ ଭାବେ ଧ୍ୟାନ ଦିଆଯିବ ଏବଂ ଯୋଉଠି ଦୁର୍ବଳ ଅଛି ସେଠି ମଧ୍ୟ ନୂଆ ଷ୍ଟ୍ରାଟେଜି ନେଇକି, ନୂଆ ରଣନୀତି ନେଇକି ପାର୍ଟି ଓହ୍ଲେଇବ ଫିଲ୍ଡକୁ। କାରଣ ସେ ଆପଣ ଜାଣିଛନ୍ତି କିଭଳି ଭାବେ ଭଲ ପ୍ରଦର୍ଶନ କଲେ, ତିନିଟି ରାଜ୍ୟରେ ମାଷ୍ଟର ଷ୍ଟ୍ରୋକ ଖେଳିଲେ ବା ତିନିଟି ରାଜ୍ୟରେ ଭଲ ବିଜୟ ଲାଭ କଲେ। ପୁଣି ସାଉଥରେ କିଭଳି ଭାବେ ଯୋଉଠି ଦୁର୍ବଳ ସ୍ଥିତି ସେଠାରେ ବିଶେଷ କଣ ନୂଆ ଯୋଜନା କରାଯାଇ ପାରିବ, କେତେ ସିଟ୍ ହାତେଇ ପାରିବେ ଲୋକସଭାରେ।
କେତେ ସାଂସଦ ହାତେଇ ପାରିବେ, ସେ ଦିଗରେ ବିଶେଷ ବିଚାର ବିମର୍ଶ ହେବ। ଏବଂ ସମସ୍ତ ରାଜ୍ୟର ସଭାପତି ଅଛନ୍ତି, ତାଙ୍କୁ ମଧ୍ୟ ଟାସ୍କ ଦିଆଯିବ, ପ୍ରଭାରୀମାନଙ୍କୁ ଟାସ୍କ ଦିଆଯିବ ଏବଂ ପାର୍ଟି କିଭଳି ଭାବେ କେନ୍ଦ୍ରୀୟ ମୁଦ୍ଦା ଗୁଡ଼ିକୁ ନେଇକି, ସରକାରଙ୍କ ଯୋଜନା ଗୁଡ଼ିକୁ ନେଇକି, ସଫଳ ରୂପାୟନକୁ ନେଇକି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ଦିଗରେ ମଧ୍ୟ ତାଙ୍କୁ କୁହାଯିବ। ଏବଂ ନିହାତି ହାତରେ ବହୁତ କମ ସମୟ ରହିଛି। ପୂର୍ବରୁ
କେନ୍ଦ୍ରୀୟ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା, କେନ୍ଦ୍ରୀୟ ଯୋଜନା ବାବଦରେ ଲୋକଙ୍କୁ ଅବଗତ କରାଇବା, ଇଏ ତ ନିଶ୍ଚିତ ଭାବେ ଷ୍ଟ୍ରାଟେଜିର ମୁଖ୍ୟ ବିନ୍ଦୁ ରହିବ। କିନ୍ତୁ ତା ବାଦ ଇଣ୍ଡିଆ ମେଣ୍ଟକୁ କେମିତି ଚେକ୍ ଦିଆଯିବ, ୟାକୁ ନେଇକି ବି ଗୋଟେ ବଡ ଷ୍ଟ୍ରାଟେଜି ପ୍ରସ୍ତୁତ ହେବ କି ଶିବାନନ୍ଦ?
ନିଶ୍ଚିତ ଭାବେ ଦେଖନ୍ତୁ, ଇଣ୍ଡିଆ ମେଣ୍ଟକୁ ନେଇକି ପାର୍ଟି ଯେଭଳି ଭାବରେ ଆରମ୍ଭରୁ ଆଗ୍ରେସିଭ ରହିଛି ଏବଂ ଇଲେକ୍ସନକୁ ନିଶ୍ଚିତ ଭାବେ ଦୃଷ୍ଟିରେ ରଖି ଇଣ୍ଡିଆ ମେଣ୍ଟକୁ କିଭଳି ଭାବେ ଷ୍ଟ୍ରାଟେଜିକାଲି ହ୍ୟାଣ୍ଡେଲ କରାଯାଇ ପାରିବ ଏବଂ ପ୍ରତ୍ୟେକ ପ୍ରସଙ୍ଗ ଉପରେ ପାର୍ଟି କେମିତି ଜୋରଦାର ଜବାବ ଦେବ, କାଉଣ୍ଟର ଆଟାକ୍ ମଧ୍ୟ କରିବ, ସେ ଦିଗରେ ମଧ୍ୟ ପାର୍ଟିର ଆଜି ବିଚାର ବିମର୍ଶ ହବ, ମାନସ ମନ୍ଥନ ହବ। ଏବଂ ପ୍ରଧାନମନ୍ତ୍ରୀଙ୍କର ନୂଆ ଯୋଉ ଷ୍ଟ୍ରାଟେଜି ରହିଛି ବା ରଣନୀତି ରହିଛି ବା ସମସ୍ତଙ୍କର ଫିଡବ୍ୟାକ୍ ମଧ୍ୟ ପ୍ରଧାନମନ୍ତ୍ରୀ ଚାହିଁବେ, କେଉଁ ରାଜ୍ୟର କଣ ସ୍ଥିତି ରହିଛି ଏବଂ କେତେ ସିଟ୍ ବର୍ତ୍ତମାନ ହାତେଇ ହବ, ସେ ଦିଗରେ ମଧ୍ୟ ସମସ୍ତେ ପ୍ରେଜେଣ୍ଟେସନ ଦେବେ। ଏବଂ ସମସ୍ତଙ୍କର ମତାମତ ଲୋଡିବା ପରେ, ଫିଡବ୍ୟାକ୍ ନେବା ପରେ ପ୍ରଧାନମନ୍ତ୍ରୀ ମଧ୍ୟ ସମସ୍ତଙ୍କ ସହିତ ଆଲୋଚନା କରିବେ ଏବଂ ଟାସ୍କ ଦେବେ। ଯାହା ଜଣାପଡୁଛି, ଯେଉଁଠାରେ ଦୁର୍ବଳ ସ୍ଥିତି ରହିଛି ତାକୁ କିଭଳି ସ୍ଥିତି ମଜବୁତ କରାଯିବ ସେ ଦିଗରେ।
ଖାସ କରି ଯୋଉଠି ଯୋଉଠି ଯୋଉ ଷ୍ଟେଟ୍ରେ ବିଜେପି ଦୁର୍ବଳ ଅଛି, ସେଠି କେମିତି ଅଧିକ ଭଲ ପରଫର୍ମାନ୍ସ ଦେଇହେବ, ତା ଉପରେ ଅଧିକ ଗୁରୁତ୍ୱ ଦିଆଯିବ ଏ ପଦାଧିକାରୀ ବୈଠକରେ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ।